ନମସ୍କାର ସାଙ୍ଗମାନେ, ଓଡ଼ିଆଣୀ ହାଣ୍ଡିଶାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମାର୍କେଟରୁ ଚିଙ୍ଗୁଡ଼ି ଆଣିଛନ୍ତି। ଚିଙ୍ଗୁଡ଼ିରେ ଗୋଟେ ବହୁତ ସୁନ୍ଦର ରେସିପି କରିବା। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚିଙ୍ଗୁଡ଼ି ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛି। ଏଥିରେ ମୁଁ ଏବେ ଲୁଣ ଆଉ ହଳଦୀ ପକାଇଦେବି। ଚିଙ୍ଗୁଡ଼ି ଭାଜିବା ପାଇଁ ମୁଁ ଏବେ କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଇଗଲାଣି, ମୁଁ ସେଥିରେ କିଛି ତେଲ ପକାଇଦେବି। ତେଲ ଗରମ ହେଇଗଲାଣି, ଏଥିରେ ମୁଁ ଚିଙ୍ଗୁଡ଼ି ତକ ଦେଇଦେଉଛି। ଚିଙ୍ଗୁଡ଼ି ଭଲରେ ଭାଜି ହେଇଗଲାଣି, ମୁଁ ଏବେ ୟାକୁ ଆଉ ଗୋଟେ ଜାଗାକୁ କାଢ଼ି ଦେଉଛି। ଡାଲମା କରିବା ପାଇଁ ମୁଁ ଏଠି କିଛି ପରିବା କାଟି ନେଇଯାଇଛି। କିଛି ଆଳୁ କାଟିଛି, କଖାରୁ ଆଉ ଦେଶୀ ଆଳୁ। ଏଠି ମୁଁ 200 ଗ୍ରାମ ଜାଇ ନେଇଛି, 2ଟା ବଡ଼ ପିଆଜ କାଟିଛି, ଗୋଟେ ବଡ଼ ଟମାଟୋ କାଟିଛି। ପାଣି ଗରମ ହେଇଗଲାଣି, ଏଥିରେ ଏବେ ଜାଇକି ପକାଇଦେବା। ଏଇଠି ମୁଁ କିଛି ଅଦା ରସୁଣ ପେଷ୍ଟ ନେଇଯାଇଛି। ଡାଲି ଏବେ ଫୁଟି ଆସିଲାଣି, ଏଥିରେ ଆମେ ପରିବା ତକ ଦେଇଦେବା। ହଳଦୀ ପକାଇଦେବା। ଲୁଣ ମୁଁ ଏଥିରେ ପଛରେ ପକାଇବି। ଏବେ ଯଦି ଲୁଣ ପକାଇବି ତାହେଲେ ଜାଇ ଭଲରେ ସିଝିବନି। ପିଆଜ ଦେଇଦେବା। ପିଆଜ ଭାଜି ହେଇଗଲାଣି, ମୁଁ ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଲଙ୍କା ପାଉଡ଼ର, ଡାଲିରେ ମୁଁ ହଳଦୀ ପକାଇଛି, ମସଲାରେ ଅଳ୍ପ ହଳଦୀ ପକାଉଛି। ସ୍ୱାଦ ଅନୁସାରେ ଲୁଣ, ଟମାଟୋ କଟାକୁ ଦେଇଦେବା। ଏବେ ମୋର ମସଲା ପୁରା ରେଡ଼ି ହେଇଗଲାଣି। ମୁଁ ଆଗରୁ ସିଝେଇ ରଖିଥିବା ଡାଲିକୁ ଏଥିରେ ଦେଇଦେବି। ଡାଲି ପକାଇବା ପୂର୍ବରୁ ଭଜା ଚିଙ୍ଗୁଡ଼ିକୁ ମୁଁ ଏଥିରେ ପକାଇଦେବି। ଏବେ ଡାଲିକୁ ଦେଇଦେବା। ଚିଙ୍ଗୁଡ଼ି ଡାଲମା ତ ଏବେ ରେଡ଼ି ହେଇଗଲାଣି। ଏବେ ଶେଷରେ କିଛି ଗରମ ମସଲା ପାଉଡ଼ର ପକାଇଦେବା। ଚିଙ୍ଗୁଡ଼ି ଡାଲମା ଏବେ ରେଡ଼ି ହେଇଯାଇଛି। ଏଇଟା ତ ମୋର ଅଲ୍ ଟାଇମ୍ ଫେଭରେଟ୍। ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।